ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ତ ଫାଇନାଲି ଆଜି ହେଉଛି ଶେଷ ଖୁଦୁରୁକୁଣୀ ଓଷା ଆଉ ଲାଷ୍ଟ ପାଳି କ'ଣ ଆମର ଏପଟେ ଗ୍ରହଣ ଲାଗୁଛି ଯେଉଁ ସେଇଥିପାଇଁ ଶେଷ କରିଦେବେ।
ମାମା, ମୁଁ ଯାଉଛି ବାରିପଟେ ବାଣ ଫୁଟେଇବି।
ହଁ ଯା। ତ ସେଇଥିପାଇଁ ଏପାଳି ଶେଷ କରିଦେଉଛନ୍ତି, ଯେହେତୁ ଗ୍ରହଣ ଲାଗିବ, ସବୁ ବନ୍ଦ ବାନ୍ଦ, ପୂଜାପୂଜି ବି ହେବନି। ତା ନିର୍ଦ୍ଦିଷ୍ଟ ଟାଇମ୍ କେତେଟା ଅଛି, ତ ସେଇଥିପାଇଁ ଏପାଳି ଆମର ଶେଷ କରିଦେଉଛନ୍ତି। ଆପଣଙ୍କ ଆଡ଼େ କେମିତି କ'ଣ ନିହାତି କମେଣ୍ଟ କରିକି କହିବେ। ଆଉ ମୁଁ ତ ସବୁ ପାଳି ଓଷା କରେନି, କେବଳ ଲାଷ୍ଟ ପାଳିଟା କରେ, କାହିଁକିନା ଦେହ ଖରାପ। ଦେହ ଖରାପ ପାଇଁ ପ୍ରାୟତଃ ମୁଁ ଓଷା କରେନି। ହଁ, ବାରିକି ରହେ, ଆଇଁଷ ଫାଇଁଷ ବାରିକି ରହେ, କିନ୍ତୁ ଅରୁଆ ଖାଇଲେ ଦେହରେ ଯାଉନି। ତ ସେଇଥିପାଇଁ ଦେଖିକି ଯେମିତି ଯେଉଁଟା ମୋତେ ସୁଇଟେବୁଲ୍ ଲାଗେ, ମୁଁ ସେଇଟା ହିଁ କରେ। ଆଉ ତେବେ ସକାଳୁ ନୂଆ ଆଜି ପିନ୍ଧି ଦେଇଛି ଲୁଗା, ରାତିକି ପିନ୍ଧିବି। ଏବେ ତ ଘରେ ଅଛି। ଆଜି ଯେହେତୁ ରବିବାର, ବାପା ଭାଇ ସମସ୍ତେ ହାଟରେ, ବୋଉ ରହିଲା ଦୋକାନରେ, ତ ଘର ଜଞ୍ଜାଳ, ଭାଉଜ ନାହିଁ, ତ ଘର ଜଞ୍ଜାଳ ତକ ମୋତେ କରିବାକୁ ପଡ଼ିବ। ସେଥିପାଇଁ କହିଲି ନାଇଁ, ଶାଢ଼ୀ ଫାଢ଼ୀ ପିନ୍ଧିବିନି, ଓଷା ହେଲା ବେଳେ ଯିବି, ଟିକେ ମୁଣ୍ଡିଆ ମାରିଦେଇକି ଆସିବି, ଆଉ ରାତିକି ଶାଢ଼ୀ ପିନ୍ଧିକି ଯିବା। ଆଉ କ'ଣ, ଏଠି ସମସ୍ତେ ଗହଳି ଚହଳି ହେଇଥିବେ, ଦେଖିବା। ଆଉ ଏବେ ତ ସକାଳୁ ମୁଁ ଟିକେ ଶିଳ ମୂଳେ ପୂଜା କରିଦେଇଛି। ଆମର ଏପଟେ ଅଛି ବି, ଖୁଦୁରୁକୁଣୀରେ ଶିଳ ପାଖରେ ବି ପୂଜା ହୁଏ, ଶିଳପୁଆ। ଆପଣଙ୍କ ଆଡ଼େ ଅଛି କି ନାହିଁ କହିବେ। ଆଉ ଏମିତି କଥା। ଆଉ ପୂଜା କରିଦେଇଛି। ଏପଟେ ଚା ଟିକେ କରିଛି, ଯାଉଛି ପିଇଦେବି। ଆଉ ଅରୁଆ ଡାଲମା ହେରିକା ବି ବସେଇ ଦେଲେଣି, ସରି, ଅରୁଆ କହୁଛି, ପରଟା। ତାକୁ ଦଳା ଦଳି କରି ରଖିଛି, ଡାଲମା ବସେଇ ଦେଇଛି। ମୁଁ ଅରୁଆ ମୋ ପାଇଁ କରିସାରିଲା ପରେ ପୁଣି ଘର ପାଇଁ ବୋଉ ଉଷୁନା କରିବ, ସେ କହୁଥିଲା। ଆଉ ଟିକେ ଚାଲନ୍ତୁ, ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ, କେମିତି କ'ଣ ହେଉଛି ଭିଡ଼ିଓ ସବୁ ଜାଣିପାରିବେ। ଆଉ ଆଜି ଆମ ଗାଁ ଖୁଦୁରୁକୁଣୀ ଓଷା କେମିତି ହୁଏ, ସେଇଟା ନିହାତି ଭିଡ଼ିଓରେ ଦେଖିବେ। ଆଉ ରାତିକି ଅପେକ୍ଷା କରିଥାନ୍ତୁ। ଏ ଚାଲନ୍ତୁ, କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଆଉ କ'ଣ, ଚାଲନ୍ତୁ। ଏମାନେ ଏବେ ବସିକି ଟିଭି ଦେଖୁଛନ୍ତି। ସାନ ବାରିଆଡ଼େ ଗଲା ସେ ତାର ସାନ ପୁଅ ଖାଲି ବାଣ ତ ବାଇଆ, ଆଉ ବାଣ ବାଇଆ। ଏ ତାର ବସିକି କାର୍ଟୁନ୍ ଫାର୍ଟୁନ୍ ଦେଖୁଛି। ଆଉ ମୁଁ ୟା ଭିତରେ ଦେଖନ୍ତୁ କରିକି ରଖି ସାରିଲିଣି ଡାଲମା। ଆଜି କରିବାକୁ ମାନେ ଭିଡ଼ିଓ କରିବାକୁ ଟାଇମ୍ ନାହିଁ। ଡାଲମା କରିସାରିଲିଣି। ସେଇଠି ବୋଉ ସେ ତାର ଦୋକାନରେ। ଆଉ ହେଇ ଆସେ ଆଡ଼େ, ଏପଟ ସେପଟ ଇଏ ହେଉଛି। ଆଉ କ'ଣ, ଏପଟେ ଭାତ ବସିଛି, ପରଟା କରିବି ବୋଲି ବେଲିକି ସବୁ ରଖିଦେଇଛି। ତାହେଲେ ପରଟାଟା କରିଦେଲେ ମୋର କମ୍ପ୍ଲିଟ୍ ହେଇଯିବ। ଆଉ ବାପା ହେରିକା ଯଦି ଆଇଁଷ ଆଣିବେ କି କ'ଣ ହେବ, ଦେଖାଯାଉ କ'ଣ ହେଉଛି। ଆଉ ଅଳ୍ପ କରିଛି ଖାଲି ମୋରି ପାଇଁ, 7-8 ପରଟା। ଆଉ ଏପଟେ ଡାଲମାଟା ତ କରିକି ରଖିଦେଇଛି, ଭଜା କରିବି ବୋଲି ସେଠି ଥୋଇଥିଲି ଯେ ସେ କ'ଣ ହାଟରୁ ଆଉ ଆଣିବେ ନ ଆଣିବେ ମୁଁ ତ ଜାଣିନି। କହିଲି ପରଟାଟା କରିକି ବସିବି, ସେ ହାଟରୁ ଆସିସାରିଲା ପରେ ଯଦି ଯାହା ଆଣିବେ ଆଣିବେ, ନହେଲେ ନାହିଁ ଘରେ ଯାହା ଅଛି ଦେଖିକି କରିବି। ଚାଲନ୍ତୁ ସାରିଦେବା। ଆଉ ତ ସେଇଟା ସାରିବା ଭିତରେ ପୁଣି ବାପା ଧରିକି ଆସିଲେଣି ମାଛ। ବୋଉ ତ ବସିଛି ଦୋକାନରେ, ଅବିକା ପୁଣି ମୋ ପାଳି। ଆଉ କ'ଣ, କହିଲେ ମୁଣ୍ଡ ଦୁଇଟା ନେଇକି ଯାଉଛି ଏକ୍ସଟ୍ରା, ଆଉ କୋବି ଛିଞ୍ଚଡ଼ା କରିବାକୁ। ଆସୁ ଆସୁ କହି କହିସାରିଲେଣି, ମାଛ ମୁଣ୍ଡ ପକେଇକି ମୋ ପାଇଁ କୋବି ଛିଞ୍ଚଡ଼ା କରେ। ଆଉ ବୋଉ କହିଲା, ହଉ ଏବେ ମାଛ ଝୋଳ ଫୋଳ ଯାହା କରୁଛୁ କରିଦେ, ଆଉ ଉପର ବେଳା କଲେ ସମସ୍ତେ ଖାଇବେ ରୁଟିରେ। ମୁଁ କହିଲି ହଉ। ତ ତିନିଟା ମୁଣ୍ଡ ନେଇ ଆସିଛନ୍ତି। ଆଉ ଚାଲିଲି, ଆଉ ଏରା ଛଣାଛଣି ଟିକେ କରିକି ମାଛ ଝୋଳ ହେରିକା ବସେଇ ଦିଏ। ଆଉ ତାପରେ ଆଉ କ'ଣ, ଆଉ କିଛି କରିବିନି। ଭାବୁଥିଲି ଭଜା ଯାହା କରିବି, ଆଉ ଇଚ୍ଛା ନାହିଁ। ଡାଲମା ହେଇଛି, ପରଟା ହେଇଛି, ମୁଁ ମୋର ଖାଇଦେବି। ତାଙ୍କର ମାଛକୁ ଡାଲମା ବାସ୍ ହେଇଯିବ। ବୋଉ କହିଲା ରାତିକି ଆଉ ଯାହା କରିବୁ ଭଜା ଭଜି ପଛେ, ଏବେ ଆଉ କିଛି କରନି, ନହେଲେ ହଇରାଣ ହେଇଯିବ ଏକୁଟିଆ। ସତରେ ବି ପିଲାମାନେ ବି ବାଳୁଙ୍ଗା ହେଉଛନ୍ତି। ଚାଲିଲି ଧୁଆ ଧୁଇ କରିକି ଭଜା ଭଜି କରିଦିଏ। ଆଉ ଏବେ ମାଛ ସବୁ ଛାଣିକି ଏମିତି ରଖିଦେଇଛି ପୁରା କଡ଼କ। ଆଉ ଟିକେ ମୁଣ୍ଡ ତିନିଟା ବାପା ଆଣିଛନ୍ତି, କହିଲେ ଛିଞ୍ଚଡ଼ା କରିବାକୁ। ଆଉ ସାହୁ ବାବୁ ଏବେ ଫୋନ୍ କରିଥିଲେ ନା ଆମ ଘରକୁ ଯାଉଛି। ମୁଁ କହିଲି ତମେ ଆସିଲେ ଆସ, ମୁଁ କିନ୍ତୁ ଯିବିନି, ଖୁଦୁରୁକୁଣୀ ଓଷା ମୋର, ମୁଁ ଏଠି କରିବି। ଏମିତି କଥା। ଆଉ ଏଠି ମାଛ ଝୋଳ ବି ବସିଛି, ଆଉ ମସଲା କଷା କଷି ଚାଲିଛି। ଝୋଳ ବୋଲି କ'ଣ, ମସଲା କଷା କଷି ଚାଲିଛି, ହେଇନି। ଏଇଟା ହେଇଗଲା ପରେ ମାଛ ମୁଣ୍ଡ କିନ୍ତୁ ରହିବ, କୋବି ଛିଞ୍ଚଡ଼ା ବାପା କହିଲେ ଖାଇବେ, ତାଙ୍କ ପାଇଁ ମାଛ ମୁଣ୍ଡଟା ରଖିଦେଇଛି, କୋବି ଛିଞ୍ଚଡ଼ାରେ ପକେଇଲେ ଖାଇବେ। ଆଉ ଛଣାରୁ କେତେ ପିସ୍ କରିକି ରାନ୍ଧିଦେବା। ଆଉ ତ ବଢ଼ା ବଢ଼ି ସରିଗଲା, ଦି ଭାଇ ଖାଇ ବସିଲେ। ୟାର ମାଛର ଗରମ ଅଛି, ତାର ମାଛ ପେଟକୁ ତାର ଚିକେନ କାଲିଠୁ ଥୁଆ ହେଇଥିଲା। ଆଉ ଦେଖିଆ ଚିକଣ ଖିଆ। ଆଉ ମୋ ବାପା କେତେ ପରିବା ଆଣିକି ପୁଣି ସେଠି କରିଦେଇଛନ୍ତି। ଆଉ ମୋର ଏପଟେ ପରଟାକୁ ଡାଲମା। ଡାଲମାଟା ଆଜି ବଢ଼ିଆ ହେଇଛି, ବାସ୍ନା ତ କାହିଁରୁ କ'ଣ, ଯେଉଁ ଜିରା ଗୁଣ୍ଡ ପକେଇଛି। ଟେଷ୍ଟି ଟେଷ୍ଟି ଖା। ଆମର ଆଜି ସାଧା ଭୋଜନ। ଆଉ ହଁ, ଖାଇଦେବା ଆମର ଏଇଟା।
ମିଠା। ତ ସାଙ୍ଗମାନେ, ସମୟ ଅବିକା ବର୍ତ୍ତମାନ ରାତି 8:30 ହେବାକୁ ଯାଉଛି। ମୁଁ କ'ଣ ଓଷା ପୂଜେଇ ଯିବି, ମୁଁ କ'ଣ ଲୁଗାପଟା ପିନ୍ଧିବି, ମୋ ମୁଣ୍ଡ ଖରାପ। ସାହୁ ବାବୁ ୟା ଭିତରେ ଆସିକି ପହଞ୍ଚିଗଲେଣି। ଆସିକି ସାଙ୍ଗେ ସାଙ୍ଗେ ମୋ ନଣନ୍ଦଙ୍କ ଘରକୁ ବି ଗଲେ, କାହିଁକିନା ତାଙ୍କୁ ଖୁଦୁରୁକୁଣୀ ଭାର ଦିଆ ହେଇନଥିଲା। ତ କହିଲେ ମୁଁ ଆସିଛି ଆଉ ଦେଇଦେ ଆଗ, ମୁଁ ନେଇକି ଯାଇକି ଦେଇ ଦେଇକି ଆସେ। ବଡ଼ ପୁଅକୁ ନେଇକି ଯାଇକି ତାଙ୍କୁ ଦେଇ ଦେଇକି ଆସିକି ଘରଠିକି ପୁଣି ଯାଇଛନ୍ତି। ଆଉ ହଁ, ନଣନ୍ଦଙ୍କ ଘରକୁ ଯେଉଁ ଯାଇଥିଲି, ବାଣ ଫାଣ ଫୁଟୁଥିବ, ଆପଣମାନେ ଶୁଣିଥିବେ। ତ ବାଟରୁ ଫେରିଲା ବେଳକୁ ମଟନ୍ କେଉଁଠି ମିଳିଲା, ଅଧ କିଲୋ ଧରିକି ଆଇଛନ୍ତି। ମୋ ମୁଣ୍ଡ ଖରାପ। ମୁଁ ତାଙ୍କୁ ଯେତକ ପାଟି କଲିଣି, ମୁଁ କହିଲି ମୁଁ ଓଷା କରିବି ନା ତମ ପାଇଁ ମଟନ୍ ରାନ୍ଧିବି? ତ ବିରକ୍ତିଆ ହେଇକି ସେସବୁ ରୋଷେଇ କଲି। ସେ ତାଙ୍କର ଯାଇଛନ୍ତି ଘରକୁ, ବଦଳା ବଦଳି କରିକି ଆସିବେ। ଆଉ ସେପଟେ ଦେଇ ଦେଇକି ଆସିଲେଣି ଭୋଗ, ଓଷା ପୂଜା କରିବାକୁ। ସେଠି ଭୋଗ ତାଙ୍କୁ ଦେଇ ଦେଇକି ଆସିଲେଣି। ଆଉ ପୂଜା ସରିଲା ବେଳକୁ ଯାଇକି ନେଇକି ଆସିବି। ତଥାପି ଯିବା, ଆଉ ରୋଷେଇଟା ସରୁ, ଯିବା କେମିତି କ'ଣ ହେଉଛି ଓଷା। ଖାସ କରିକି ଯେତେବେଳେ ଝୁଣା ମାରିବେ ସେଇ ଟାଇମ୍ଟା ଦେଖିବା, ମଜା ସେଇ ଟାଇମ୍ଟା। ତ ଏପଟେ ମଟନ୍ ବସିଛି, ଚାଲନ୍ତୁ ଦେଖାଉଛି। ସକାଳେ ମାଛ ଫାଛ ହେଇଥିଲା, ପୁଣି ଏପଟେ ମଟନ୍। ତ ଇଏ ରହିଲା ଆମର ଟେଷ୍ଟି ମଟନ୍। ସେ ତାଙ୍କର ରାନ୍ଧିଦେଲେ ଖାଇବେ। ମସଲା ମସଲି ତ ସବୁ ଦେଇଦେଇଛି, ମିଟ୍ ମସଲାଟା ବାକି ଥିଲା। ଦୋକାନ ତ ଇଏ ହେଇଛି, ଏଇଠୁ ଆସୁଛି ଆଉ କ'ଣ। ଆଉ ଏପଟେ କଷାକଷି ଚାଲିଛି, ଏପଟେ ଟମାଟୋ ଆଳୁ ହେରିକା ଅଛି, ପଡ଼ିନି, ଆଉ ଲାଷ୍ଟକୁ ପଡ଼ିବ। ପୁଣି ଧନିଆ ପତ୍ର ରଖିଛି। ମଟନ୍ ଫଟନ୍ କଲେ ଟିକେ ଧନିଆ ପତ୍ର ନହେଲେ କ'ଣ ଭଲ ଲାଗିବ କି? ଆଉ ବାସ୍ନା ତ ବହୁତ ବଢ଼ିଆ ଆସୁଛି, ହେଲେ ଆମ ଭାଗ୍ୟରେ ନାହିଁ। ଆଉ ଚାଲନ୍ତୁ, ଓଷା ଦିନ ବି ଏତକ ସବୁ ଜଞ୍ଜାଳ ଲଗେଇ ଦେଉଛନ୍ତି। ଆଉ ତ ସାଙ୍ଗମାନେ, ଆ ଭିତରେ ମୋର ମଟନ୍ ବି ରେଡ଼ି ହେଇଯାଇଥିଲା। ଏବେ ବଢ଼ା ବଢ଼ି କରିବା ପାଳି। ଆଉ ସେମାନଙ୍କୁ ଡାକୁଛି। ବିରକ୍ତିଆ ବି ମୁଁ ହେଇଗଲିଣି, କାହିଁକିନା ମୁଁ ଓଷା ପୂଜା କରିବାକୁ ଏପର୍ଯ୍ୟନ୍ତ ଯାଇନି। ଖାଲି ଯାଇକି ଭୋଗ ଦେଇକି ପଳେଇ ଆସିଥିଲି। ଆଉ ୟା ଭିତରେ ପୁଣି ମଟନ୍ଟା ରାନ୍ଧିକି ଶେଷ କଲି। ମାନେ ବୋଉ ତ ଏକୁଟିଆ, ବୋହୂ ନାହିଁ। ଆଉ ବୋହୂ ଥିଲେ ସେ ଟିକେ ଦେଖା ଦେଖି କରିଦେଇଥାନ୍ତା। ଆଉ ତାଙ୍କର ମୋର ଏବେ ଖେଣ୍ଟିଆ ଖେଣ୍ଟି ଲାଗିଛୁ, ଆଉ ଚିଡ଼ି ଦେଉଛି ତାଙ୍କୁ, ସିଏ ବି ମୋତେ ଚିଡ଼ଉଛନ୍ତି, ଏମିତିଆ କଥା। ଆଉ ଓଷା ଦିନଟାରେ ବି ମୋର ଏମିତି କଟିଲା। ମାନେ ଓଷାରେ ଖାଲି ଯୋଉଆକୁ ସେଇଆ, ଯେଉଁ ଆଇଁଷକୁ ସେଇ ଆଇଁଷ। ମାନେ କ'ଣ ଭାବିଥିଲି, କ'ଣ ହେଇଗଲା, ସେଠୁ ଭଲ ଲାଗିଲାନି, ମନ ଖରାପ ହେଲା। ସେସବୁ ତାଙ୍କ ପାଇଁ ବଢ଼ା ବଢ଼ି କରିକି ଖାଇବାକୁ ଦେଇକି ପୁଣି ଗଲି ଓଷାଠିକି। ଓଷାଠିକି ଗଲା ବେଳକୁ ଅଲରେଡ଼ି ଓଷା ଶେଷ, ଝୁଣା ମରା ଶେଷ, ପୂଜା ଶେଷ, ସବୁ ଶେଷ। ଖାଲି ନଡ଼ିଆ ଫଡ଼ିଆ ଭଙ୍ଗା ଭଙ୍ଗି ହେଇକି ଆଉ ସବୁ ମାନେ ଇଏ ପାଣି ଫାଣି ହେରିକା ପଡ଼ିଥିଲା। ଆଉ ସମସ୍ତେ ନା ସେମାନଙ୍କର ମାନେ ଭୋଗ ଡାଲା ଉଠେଇକି ବାହାରିଲେଣି ଘରକୁ। ମୋତେ ଏତେ ଦୁଃଖ ଲାଗିଲା। ସେସବୁ ଜଣେ ବି ସେଠି କହିଲେ, ଲାଷ୍ଟକୁ ଆସୁଛ ଖାଲି ଭ୍ଲଗ୍ ବନେଇବାକୁ। ମୁଁ କହିଲି ଆଉ କ'ଣ କରିବି, ଏମିତିଆ କଥା। ସେ ଆସିଲେ ଯେ ମାନେ ଓଷା ଦିନଟାରେ ବି ସେଇଆ, ଆଇଁଷ ରାନ୍ଧି ରାନ୍ଧି ମୋର ଦିନ ପାଇଲା। ତ ଏମିତି କଥା, ମନ ଦୁଃଖ ହେଲା। ଆଉ କିନ୍ତୁ କ'ଣ କରିବା, ମୁଣ୍ଡିଆ ଟିକେ ମାରିଲି, ଭୋଗ ଥାଳି ଧରିଲି, ଘରକୁ ଆସିଲି। ଆଉ ଭାବୁଛି ଶେଷକୁ ମୁଁ କହିଲି ବାପ ଘରକୁ ଆସିଥିଲି ଖୁସି ମନେଇବାକୁ ଯେ ସେତକ ବି ହେଲାନି। ଇଏ ବି ଆସିବେ ବୋଲି ସାହୁ ବାବୁ ମୁଁ ଟୋଟାଲ୍ ଜାଣିନଥିଲି। ଯଦି ଜାଣିଥାନ୍ତି ତ ମୁଁ କେବେ ବି ଆସିନଥାନ୍ତି। ଆଉ ସେ ହଠାତ୍ ଆସିକି ପହଞ୍ଚିଲେ। ଆଉ ଯେହେତୁ ଆସିଲେଣି ଆଉ କ'ଣ କରିବା, ହଉ ପଛେ ଭଗବାନ ଆମ ଦୁଃଖ ବୁଝିବେ, ଜାଣିବେ। ଆଉ ଏମିତି କଥା, ଆଉ କ'ଣ କରିବି, କ'ଣ କହିବି, ମାନେ ପାଟିକୁ କୌଣସି ଶବ୍ଦ ବି ଆସୁନି। ମୋର ମନ ଦୁଃଖ ଯେ ଦୁଃଖ। ଓଷା ଉପାସ ଦିନଟାରେ ଏମିତି ହେବ ବୋଲି ସ୍ୱପ୍ନରେ ସୁଦ୍ଧା ବି କେବେ ଭାବିନଥିଲି। ତ ଛାଡ଼ନ୍ତୁ, ଏପଟେ ପୁଣି ଭୋଗ ଥାଳି ନେଇକି ଆସିଲା ବେଳକୁ ସେ ବି ଖାଇକି ଉଠି ନଥିଲେ, ଖାଇ ବସିଥିଲେ। ଭାଇମାନେ ସବୁ ଖାଇକି ଉଠି ସାରିଥିଲେ। ଏବେ ସାହୁ ବାବୁ ଖାଉଛନ୍ତି। ଆଉ ତାପରେ ମୁଁ ଯେଉଁ ଭୋଗ ପୂଜା କରିକି ଆଣିଥିଲି ସେଇ ଖଇ ଉଖୁଡ଼ା ସବୁ ଚକଟା ଚକଟି କରିକି ଟିକେ ଖାଇଦେଲି। ଆଉ କ'ଣ କହିବି, ସେ ତ ଆଇଁଷ ତାଙ୍କର ଖାଇଲେ, ମଟନ୍ ଫଟନ୍ କରିଦେଇକି ଖୁସିରେ ତାଙ୍କର ଗୋଟେ ଆଇଁଷ ମାଡ଼ କରିଦେଲେ, ମୋତେ ହଇରାଣ କରିଦେଲେ ଆଉ ନାକରେ କନ୍ଦେଇ ଦେଲେ। ଓଷାଟା ଭଲରେ ଭଲରେ କାଟିବି ବୋଲି ଭାବୁଥିଲି ଯେ ଭଲରୁ ଭେଲକୁ ଗଲା, କିଛି ହେଇପାରିଲାନି। ଆଉ ଛାଡ଼ନ୍ତୁ, ପୁଣି ରାତି ପାଇଲେ ଯିବି, ଯେହେତୁ ସେ ଆସିଛନ୍ତି ପୁଣି ସକାଳୁ ଘରକୁ ଯିବି ହାରି। ଏଠି ରହିବିନି, ଏଠି ରହିଲେ ପୁଣି ସେ ଖାଇବା ପିଇବାକୁ ହଇରାଣ ହେବେ, ଧାଉଁଥିବେ, କହିବେ ଆସେ ଆସେ ଆସେ, ହଇରାଣ କରିବେ। ତେଣୁ ସକାଳୁକୁ ଅପେକ୍ଷା କରିଥାନ୍ତୁ, କ'ଣ କେମିତି ହେଉଛି, ଯାଉଛି କି ନ ଯାଉଛି, ନିହାତି ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ତେବେ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।